ରାଜଧାନୀରେ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା, ଏ ବାବଦରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅଭିଯୁକ୍ତକୁ ଧରିବା ଦାବିରେ ଖାରବେଳ ନଗର ଥାନା ଘେରାଉ କରାଯାଇଛି। ଖାରବେଳ ନଗର ଥାନା ଘେରାଉ କରିଛନ୍ତି କାଞ୍ଜିଆଗୁଡଦା ହରିଜନ ବସ୍ତିର ଲୋକେ, ଥାନା ଘେରାଉ କରିଛନ୍ତି। ଗତକାଲି ଏଭଳି ଏକ ଘଟଣା ଘଟିଥିଲା। ଏବେ ଖାରବେଳ ନଗର ଥାନା ସମ୍ମୁଖରେ ବହୁ ସଂଖ୍ୟାରେ ବସ୍ତିର ଲୋକମାନେ ଆସି ଏହି ଦାବି କରିଛନ୍ତି। ଅଭିଯୁକ୍ତକୁ ଧରିବା ଦାବିରେ ଖାରବେଳ ନଗର ଥାନା ଘେରାଉ କରିଛନ୍ତି କାଞ୍ଜିଆଗୁଡଦା ହରିଜନ ବସ୍ତିର ଲୋକମାନେ। ଗତକାଲି ଭୋଜିକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ଏହାପରେ ବସ୍ତି ବାସିନ୍ଦା ତାତିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଏବଂ ପୋଲିସ ନିକଟରେ ଆସି ଦାବି କରିଛନ୍ତି ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ। ରାଜଧାନୀରେ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଏବେ ବସ୍ତିର ଲୋକମାନେ ଖାରବେଳ ନଗର ଥାନା ଘେରାଉ କରିଛନ୍ତି।
ନୂଆ ବର୍ଷ ପୂର୍ବରୁ ଅଶାନ୍ତ ହେଲା ରାଜଧାନୀ ଭୁବନେଶ୍ୱର। ସନ୍ଧ୍ୟା ସମୟରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପରିବାର ଲୋକେ ଏବେ ଥାନା ଘେରାଉ କରୁଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇବା, କିଭଳି ଭାବରେ ଏଠିକାର ସ୍ଥିତି ରହିଛି, କାହିଁକି ଏ ଘଟଣା ଘଟିଲା ଆଲୋଚନା କରିବା। ଘଟିଲା କାହିଁକି ଏମିତି ଘଟଣା ଘଟିଲା?
କାହିଁକି ସାଙ୍ଗସାଥି ସାଙ୍ଗରେ ଭୋଜି ଭାତ କରିଥିଲା। ଭୋଜି ଭାତ ତାଙ୍କ ଭିତରେ କ'ଣ ହେଲା କ'ଣ ନାହିଁ ଜାଣିନି, କିନ୍ତୁ ସାରେ କୋଉ ମା ଏମିତି ଧୈର୍ଯ୍ୟ ଧରିପାରିବନି? ଯୋଉ ପୁଟ ବାହାରି ଯାଇଥିଲା ମୋ ପୁଅ, କୋଉ ମା ଧୈର୍ଯ୍ୟ ଧରିବନି? ମୁଁ ସେମିତି ଧୈର୍ଯ୍ୟ ଧରିଛି। ମୁଁ ଖାଲି ସେ ପିଲାକୁ ପଚାରିବି, ମୋ ପିଲା କ'ଣ ଦୋଷ କଲା? ତୁ ଖାଲି ମୋ ପାଖକୁ ଆ, ମୋ ପିଲା କ'ଣ ଦୋଷ କଲା ମୁଁ ସେତିକି ପଚାରିବି, ସେତିକି ପଚାରି ତା ଦେହରେ ହାତ ଦେବିନି, ତାକୁ ଟଚ୍ କରିବିନି। ମୁଁ ସେତିକି ପଚାରିବି, ମୋ ପିଲା କ'ଣ ଦୋଷ କରିଥିଲା, ତୁ ଦରମରା କରିଦେଲୁ? ସେମିତି ଦୋଷ କେହି କରିନଥିବେ। ମୋ ପିଲାକୁ ଯୋଉ ଅବସ୍ଥା କରିଥିଲେ ସାର୍, କେମିତି ତଳେ ପଡ଼ିକି ଦରମରା ହେଇଗଲା ମୋ ପିଲା। ମୋ ପିଲାକୁ ସେମିତି କଲା, ମୁଁ ତାକୁ ଖାଲି ଏତିକି ପଚାରିବି, ମୁଁ ଏତିକି ପଚାରିବି।
ଭାଇ, ଘଟଣା କୋଉ ସମୟରେ ଘଟଣା ଘଟିଲା, କେମିତି
ଆଜ୍ଞା, ସିଏ ଭୋଜି କରିଥିଲେ। ଘଟଣା କଣ?
ପ୍ରେସ୍ କଲୋନୀ ଆମର ବିଗ୍ ବଜାର ପଛପଟେ। ନର୍ମାଲି କଥା, ବାସ୍ ଭୋଜି ହେଇଥାନ୍ତା ଆମର, ଭୋଜି ଖାଇକି ଆମର ଷ୍ଟାଫ୍ ପିଲା ଆମର ଯେମିତି ଯିବା କଥା ଯାଇଥାନ୍ତୁ। କଥା ହେଲା ଏତିକି ଯେ ମଦ ପିଇବା ପାଇଁ ହେଲା ଝଗଡ଼ା। ତାକୁ ମନା କଲୁ ଯେ ଆମର ମଦ ପିଇବା ହେବ ନାହିଁ। ସେଥିପାଇଁ ବଡ଼ ଭାଇ ଆମ ସହ ଆମେ ମନା କଲୁ, ମୁଁ ବି ନିଜେ ମନା କରିଛି। ସେ ଡାଇରେକ୍ଟଲି କାହାକୁ ନ ଧରିକି ଡାଇରେକ୍ଟଲି ମୋତେ କହିଲା। ଆମେ ତାକୁ ଯେତେବେଳେ ମନା କଲୁ ଯେ ନାଇଁ, ଏଠି ମଦ ପିଆ ପିଇ ହେବନି, ତ ଆମକୁ ଭାଷା ଅଭାଷା କହିକି ଉଡ଼େଇଲା। ଯେଉଁଠୁ ନିଶାରେ ସାର୍, ସେ ସେତେବେଳେ ବି ନିଶାରେ ଥିଲା। ତ ଆମେ ଯେମିତି କହିଲୁ, ଆମର ଦୁଇଟା ପିଲା ବି କହିଲେ, ଅମର ଆଉ ରମେଶ ସେଠି, ସିଏ ବି କହିଲେ ଯେ ନାଇଁ, ମଦ ପିଆ ହେବନି, ଆମର ତ ନର୍ମାଲି ଖାଲି ଭୋଜି ପାଇଁ ହେଇଥିଲା, ତ ମଦ ପିଆ ପିଇ ହେବନି। ତ ସେଥିପାଇଁ କଥା। ତ ସିଏ କ'ଣ କହିଲା ସାର୍, ତମେ କିଏ ମୋତେ ମନା କରିବାକୁ, ମୋ ଇଚ୍ଛା ମୁଁ ଯାହା କରିବି। ତ ସେଇ କଥାକୁ ନେଇକି ଯୁକ୍ତିତର ହେଲା, ସେଠୁ ଯୁକ୍ତିତର ହେଲା, ଧସ୍ତାଧସ୍ତି ବି ହେଲା। ତାର ମୋର ଧସ୍ତାଧସ୍ତି ବି ହେଇଥିଲା। ଆମ ପିଲା ଦୁଇଟା ଯେଉଁ ଅମର ଯେଉଁ ରମେଶ ଯିଏ, ତାକୁ ଅଟକେଇଥିଲେ, ଆଦିତ୍ୟ ପ୍ରଧାନଙ୍କୁ ଅଟକେଇଥିଲେ ଯେ ତୁ ଯା, ଯାହା ହେଇଛି ହେଇଛି, ଛାଡ଼େ, ଯାହା ହେଇଛି ତୁ ଯା। ସେ ସେଠୁ ରାଗ ରଖିକି ଯେ ମୋତେ କାହିଁ ଧସ୍ତାଧସ୍ତି କଲେ, ଇଏ କଲେ, ସିଏ କଲେ, ସେ ପିଲା ପଠେଇଲା। ସେ ପିଲାର ଯେଉଁ ଆସିଲେ, ସେ ଆମର କଥାବାର୍ତ୍ତା ହେଇକି ସେ ବି ପଳେଇଲେ। ତାପରେ ଇଏ ସାର୍ ପଛରେ ଆସିକି ଆମର ନର୍ମାଲି ହେଲା। ଆମେ ଭାବିଲୁ ଯେ ନାଇଁ, ଯେ ଗଲା ହାରି, ଛାଡ଼, ଯାହା ହେଲା ହେଲା, ଆମ ଭୋଜି କରିକି ଖାଅ। ଆମର ଖାଇବା ପିଇବା ଚାଲିଛି, ଅଚାନକ ଆସିକି ସେ ଦୁଇ ଜଣ, ଆଦିତ୍ୟ ପ୍ରଧାନ ଗୋଟେ, ଆଉ ଗୋଟେ ଗାଡ଼ି ଚଲାଉଥିଲା କୁମାରସ୍ୱାମୀ, ଆମର ମାଳି କଲୋନୀର କୁମାରସ୍ୱାମୀ, ପ୍ରେସ୍ କଲୋନୀର ଆଦିତ୍ୟ ପ୍ରଧାନ, ଦୁଇ ଜଣ ଆସିକି ଡାଇରେକ୍ଟଲି ଆଟାକ୍ କରିଛନ୍ତି। ପିଲା ଆମର ମାନେ କେହି ହୋସରେ ନାହୁଁ ଯେ ଆମେ ଭୋଜିରେ ଆମର ସବୁ ଲାଗିଛୁ, କାହାକୁ ଭାତ ଦେବୁ, ଖାଇବାକୁ ଦେବୁ, ଇଏ କରିବୁ, ସେ ଦେବୁ, ଆମେ ସବୁ।
ଦୁଇ ଜଣ ଆଟାକ୍ କରିଛନ୍ତି, ସେମାନେ କ'ଣ କରନ୍ତି?
ତା ଆମ ଜଣେ ହେଲା ଆଦିତ୍ୟ ପ୍ରଧାନ, ଯିଏ ଆମ ଜିଓ ମାର୍ଟରେ, ସେ ଆମରି ରାଇଡର ଭଳିଆ, ସେ ଆମ ହାତରେ ହିଁ କାମ କରେ, ଆମ ହାତରେ ସବୁବେଳେ ଦେଖା, ଆମ ହାତରେ ସବୁବେଳେ ମିଶେ। ଅଚାନକ ଆଜି ଏଇଭଳିଆ କଥା ହେଇଛି, ଆମେ ବି ଜାଣିନୁ। ଆଉ ସେ ଯେଉଁ ପିଲାଟା ଯେଉଁ ଆସିଥିଲା ଆଜ୍ଞା।
ପୋଲିସ କ'ଣ କହୁଛି ପୋଲିସ?
ପୋଲିସକୁ ଆମେ କାଲି କେସ୍ ବାସ୍ ଦେଇଥିଲୁ। ପୋଲିସ ଆମକୁ 24 ଘଣ୍ଟା ଦେଇଥିଲେ ଯେ 24 ଘଣ୍ଟା ଭିତରେ ଖୋଜିକି ଦେବେ। ତ ଏବେ ଆମେ ସେଇ କଥା ପଚାରିବାକୁ ଆଇଛୁ ଯେ ପୋଲିସ କାହିଁକି ଧରିନାହାନ୍ତି ତାଙ୍କୁ। ପୋଲିସ ସେଇ କଥା କହୁଛନ୍ତି ଯେ ପୋଲିସ ବାସ୍ ଆଉ ଜଣଙ୍କ ଘର ଯାଏଁ ଯାଇନାହାନ୍ତି, ଯିଏକି ମାଳି କଲୋନୀରେ ରହୁଛି, ଆମର ତାଙ୍କ ନାଁଟା ହେଲା କୁମାରସ୍ୱାମୀ। ପ୍ରେସ୍ କଲୋନୀ ସେ କେବଳ ପୋଲିସ ଯାଇକି ତାଙ୍କ ମା ବାପା ଭଉଣୀକୁ ଉଠେଇକି ଆଣୁଛନ୍ତି। କୁମାରସ୍ୱାମୀ ଆମର ସେପଟକୁ ଯାଇନାହାନ୍ତି, ଆମର ମାଳି କଲୋନୀ ଯାଇନାହାନ୍ତି। ସେଇ ପିଲାକୁ କି ତାଙ୍କ ଫ୍ୟାମିଲି କିଛି କହିନାହାନ୍ତି ଏବେ ଯାଏଁ। ତ ଆମେ ସେଇ କଥା ପଚାରିବାକୁ ଆସିଛୁ ଯେ ଏତେ ବେଖାଲ କାହିଁକି ପୋଲିସ? ଯଦି 24 ଘଣ୍ଟା ଦେଇକି ଟାଇମ୍, ତ ଏତେ ଲେଟ୍ କାହିଁ ହେଉଛି?
ନିଶ୍ଚିତ ଭାବରେ ଆମେ ପୁରା ଆଲୋଚନା କରୁଥିଲେ, ପୁରା ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଗତକାଲିର ଘଟଣା। ଆଜି ଥାନା ସମ୍ମୁଖରେ ସମସ୍ତେ ଏକଜୁଟ ହୋଇଛନ୍ତି। ଅପେକ୍ଷା ରହିଛି ପୋଲିସ କେତେ ଶୀଘ୍ର ନ୍ୟାୟ ଦେଉଛି ଆଉ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।